ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ବିଭିନ୍ନ ଦାବି ନେଇ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ପାଇଁ ଆହ୍ୱାନ ଦିଆଯାଇଛି। ସକାଳ 7ଟାରୁ ଦିନ 1 ଅର୍ଥାତ୍ 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କଂଗ୍ରେସ ନଗର ସଭାପତିଙ୍କ ତତ୍ତ୍ୱାବଧାନରେ ବିଜୁ ପଟ୍ଟନାୟକ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଭିନ୍ନ ଛକରେ ପିକେଟିଂ କରିଥିବା ଦେଖିବାକୁ ମିଳିଛି। କଂଗ୍ରେସର ଏହି ବନ୍ଦ ପ୍ରଭାବରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ସମସ୍ତ ସ୍କୁଲ, କଲେଜ, ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିଛି। ପେଟ୍ରୋଲ, ଡିଜେଲ ଦର ବୃଦ୍ଧି, ବେକାରୀ ସମସ୍ୟା, ରାଜ୍ୟରେ ନାରୀ ଓ ଶିଶୁ ନିର୍ଯାତନା ବିଗିଡ଼ିଥିବା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ଏକାଧିକ ପ୍ରସଙ୍ଗକୁ ନେଇ ବନ୍ଦ ପାଳନ କରାଯାଉଥିବା ବେଳେ କେ ତେଜେଶ୍ୱର ପାତ୍ର, ବିପ୍ର ପ୍ରଧାନ, ଟୁକୁନା ମହାରଣା, କାର୍ତ୍ତିକ ପାଢ଼ୀ, ଛୋଟୁ ନାୟକ ପ୍ରମୁଖ ଏହି ବନ୍ଦ ଡାକରାରେ ସହଯୋଗ କରିଥିଲେ। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ପାଙ୍ଗିଡ଼ି ଗାଁରେ ପାଣି ପାଇପ୍ କାମ ଚାଲିଥିବା ବେଳେ ଘଟିଛି ଏକ ଅଭାବନୀୟ ଘଟଣା। କାମରେ ନିୟୋଜିତ ଥିବା ଜେସିବି ମେସିନ୍ରେ ମୁଣ୍ଡ ଛିଣ୍ଡି ପଡ଼ି ଶ୍ରମିକର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଶ୍ରମିକ ଜଣକ ସେହି ଗାଁର ସୁବାସ ତୋରା ବୋଲି ଜଣାପଡ଼ିଛି। ସୂଚନା ପ୍ରକାରେ ସମ୍ପୃକ୍ତ ବ୍ୟକ୍ତିଙ୍କର ଘର ଆଗରେ କାମ ଚାଲିଥିବା ବେଳେ ଦୁର୍ଘଟଣା ଘଟିଥିଲା। ଗୁରୁତର ଅବସ୍ଥାରେ ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଗ୍ରାମରେ କିଛି ସମୟ ଉତ୍ତେଜନା ଦେଖାଦେଇଥିବା ବେଳେ ଉକ୍ତ ଗ୍ରାମବାସୀଙ୍କ ପକ୍ଷରୁ କ୍ଷତିପୂରଣ ଦାବି କରିଥିଲେ। ବୁଗୁଡ଼ା ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିଲେ ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆସିକାରୁ ପ୍ରଶାନ୍ତ ମୁନିଙ୍କ report, Swastik news. Royal dance academy କୁନି ପିଲାଙ୍କ ଦ୍ୱାରା ବୀର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଆଜି କାଶ୍ମୀରର ପୁଲୱାମାରେ ଶହୀଦ ହୋଇଥିବା ବୀର ଶହୀଦମାନଙ୍କୁ ମନେ ପକାଇ କେନ୍ଦ୍ରାପଡ଼ା ରୟାଲ ଡାନ୍ସ ଏକାଡେମୀର କୁନି କୁନି ପିଲା ଓ ଅଭିଭାବକମାନେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ହାତରେ ମହମବତୀ, ଶହୀଦ ଯବାନଙ୍କ ଫଟୋକୁ ଧରି ଶହୀଦ ବୀର ଯବାନଙ୍କୁ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏହି କୁନି କୁନି ପିଲାମାନେ। ଏହି କାର୍ଯ୍ୟକ୍ରମରେ ରୟାଲ ଡାନ୍ସ ଏକାଡେମୀର ପ୍ରତିଷ୍ଠାତା ମହେଶ କୁମାର ପାଢ଼ୀ, ସଦସ୍ୟ ମନ୍ମଥ ରାଉତ, ପ୍ରଫୁଲ୍ଲ କୁମାର ସାହୁ, ପ୍ରଜ୍ଞା ପ୍ରାରମ୍ଭିକା ପାଣି, ବିଭୁ ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ଓଡ଼ିଶା ବନ୍ଦର ପ୍ରଭାବ। ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଆଜି ତୈଳ ଦର ବୃଦ୍ଧି ପ୍ରତିବାଦରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ କଂଗ୍ରେସ କର୍ମୀମାନେ କେନ୍ଦ୍ରାପଡ଼ାର ପ୍ରମୁଖ ରାସ୍ତାଗୁଡ଼ିକ ବନ୍ଦ କରି ପ୍ରତିବାଦ କରିଥିଲେ। ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ପେଟ୍ରୋଲ ପମ୍ପଗୁଡ଼ିକୁ ବାଇକ୍ ରାଲି କରି କର୍ମୀ ଓ ଦଳୀୟ ନେତାମାନେ ବନ୍ଦ କରିଥିଲେ। ସକାଳୁ କେନ୍ଦ୍ରାପଡ଼ାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ଦୋକାନ ବଜାର ବନ୍ଦ, ଯାନବାହନ ଚଳାଚଳ ବନ୍ଦ ରହିଛି। ବରିଷ୍ଠ କଂଗ୍ରେସ ନେତା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ନେତାମାନେ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରିଥିଲେ। ଆଜି ଓଡ଼ିଶା ବନ୍ଦ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ଫକୀର ଚରଣ ଖଟୁଆ, ଆଇନଜୀବୀ ହଳଧର ସେଠୀ, ବିଧୁଭୂଷଣ ମହାପାତ୍ର, ଶରତ କୁମାର ବେହୁରା, ମୁକ୍ତାର ଖାଁ, ପୀତବାସ ବେହେରା, ପ୍ରଭାତ କୁମାର ଉଡ଼ାନ ସିଂ ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ତଥା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଆଜି କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସବୁ ସେବାକୁ ବନ୍ଦ ରଖିବାକୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି। ସାରା ଓଡ଼ିଶାରେ ଏହି ବନ୍ଦ ଡାକରା ପ୍ରଭାବ ପାଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମଧ୍ୟ ଏହାର ପ୍ରଭାବ ସଫଳ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ର ସରକାରଙ୍କର ତୈଳ ଦରଦାମ ଓ ଅହେତୁକ ବୃଦ୍ଧି ଯୋଗୁଁ ଖାଉଟିଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏହାର ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ 6 ଘଣ୍ଟିଆ ଚକା ଜାମ୍ ଆନ୍ଦୋଳନ କରାଯାଇଥିଲା।
ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଂଗ୍ରେସ ସଭାପତି ବିଜୟ କୁମାର ପ୍ରଧାନଙ୍କ ନେତୃତ୍ୱରେ ବୋଲଗଡ଼ ତହସିଲ ଛକଠାରେ ସକାଳ 7ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିଥିଲେ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଉପରେ ବହୁ କଂଗ୍ରେସ କର୍ମୀ ବସି ରହିଥିଲେ। ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ସାହୁ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବର୍ଦ୍ଧିତ ପେଟ୍ରୋଲ ଓ ଡିଜେଲ ଦରର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟି ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ପ୍ରଦେଶ କଂଗ୍ରେସ ସଭାପତିଙ୍କ ଡାକରାରେ ଆଜି କୋରାପୁଟ ଜିଲ୍ଲା କଂଗ୍ରେସ ପକ୍ଷରୁ କୋରାପୁଟ ଜିଲ୍ଲା ମୁଖ୍ୟ ଛକଠାରେ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ବନ୍ଦକୁ ସଫଳ କରିଥିଲେ। କୋରାପୁଟରୁ ରମେଶ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ବନ୍ଧୁଗାଁ କଂଗ୍ରେସର ଓଡ଼ିଶା ବନ୍ଦ ଡାକରାରେ ବନ୍ଧୁଗାଁ ବ୍ଲକ କଂଗ୍ରେସ ତରଫରୁ ବ୍ଲକରେ 6 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ପିସିସି ସଭାପତି ଓ କୋରାପୁଟ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶରେ ବନ୍ଧୁଗାଁ ବ୍ଲକ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଏହି ବନ୍ଦ ପାଳନ ସକାଳ 7ରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏହି ବନ୍ଦ ପାଳନରେ ପେଟ୍ରୋଲ, ଡିଜେଲ, ଗ୍ୟାସର ଅହେତୁକ ଦର ବୃଦ୍ଧି, ଚାଷୀଙ୍କ ସମସ୍ୟା, ବେକାରୀଙ୍କୁ ଅଣଦେଖା ପ୍ରତିବାଦ ସହ ରାଜ୍ୟର ଜଳ, ଜମି ଓ ରାଜ୍ୟବାସୀଙ୍କୁ ସୁରକ୍ଷା ଦେଇପାରୁନଥିବା ଆଦି ସମସ୍ୟା ଦିଗକୁ ନେଇ ଏହି ବନ୍ଦ ପାଳନ କରାଯାଇଛି। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେସିଗାଁରେ କଂଗ୍ରେସ ପକ୍ଷରୁ ରାସ୍ତାରୋକ। କେସିଗାଁ ସହରରେ କଂଗ୍ରେସ ପକ୍ଷରୁ ସୋମବାର ସକାଳ 8 ଘଟିକା ସମୟରେ ଦୁର୍ଗା ମଣ୍ଡପ ନିକଟ ଜାତୀୟ ରାଜପଥଠାରେ ରାସ୍ତାରୋକ କରାଯାଇଛି। କେନ୍ଦ୍ର ସରକାରଙ୍କ ବୈମାତୃକ ଭାବରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଭଳି ଦୈନନ୍ଦିନ ନିତ୍ୟ ବ୍ୟବହାରିକ ଜିନିଷ ଦର ବୃଦ୍ଧିକୁ ନେଇ ଏହି ଗଣଧାରଣା ଓ ରାସ୍ତାରୋକ କରାଯାଇଛି। ଏହି ଗଣଧାରଣାରେ କଂଗ୍ରେସ ଟାଉନ ସଭାପତି ସମେତ ଅନ୍ୟାନ୍ୟ କଂଗ୍ରେସ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କେସିଗାଁ ସହରର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ବ୍ଲକ ଏନ୍ଏସି କାର୍ଯ୍ୟାଳୟ ବନ୍ଦ ରହିଥିଲା। କେସିଗାଁରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସ୍ୱାଧୀନତାର ପବିତ୍ର ଭୂମି କଟକ ଜିଲ୍ଲାର ଭେଡ଼ାଗାଁ। ଏହି ପୁଣ୍ୟ ମାଟିର ମହିୟସୀ ମହିଳା ଗୋଲାପ ଦେବୀ ସମସ୍ତଙ୍କର ଆଦରଣୀୟ ମା ଭାବେ ପରିଚିତ ଥିଲେ। ସେ ଆଜି ଚିରନିଦ୍ରାରେ। ସମାଜ ପାଇଁ ଅନେକ ଭଲ କାମ କରିଥିବାରୁ ଜଣେ ଆଦର୍ଶ ମା ଭାବେ ତାଙ୍କର ସୁନାମ ଓ ସୁଖ୍ୟାତି ରହିଆସିଥିଲା। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗୀୟା ଗୋଲାପ ଦେବୀଙ୍କ ବିୟୋଗରେ ଆଇନ, ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ସେହିପରି ପୂର୍ବତନ ବିଧାୟକ ବିକ୍ରମ କେଶରୀ ବର୍ମା ମଧ୍ୟ ଏହି ମହିୟସୀ ମହିଳାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଚେୟାରମ୍ୟାନ ଶରତ କୁମାର ନାୟକ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ସାମ୍ବାଦିକ ଅଖିଳେଶ ମହାନ୍ତି, ସାମ୍ବାଦିକ ଅକ୍ଷୟ କୁମାର ଗୋଛାୟତ, ଡାକ୍ତର ଅକ୍ଷୟ କୁମାର ଗୁରୁ ପ୍ରମୁଖ ସ୍ୱର୍ଗୀୟା ଗୋଲାପ ସିଂଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହ ମରଦେହରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବଡ଼ ପୁଅ ଇଞ୍ଜିନିୟର ଦିଲ୍ଲୀପ ସିଂ ମୁଖାଗ୍ନି ଦେଇଥିଲେ। ଗୋଲାପ ଦେବୀଙ୍କ ଚାରି ପୁଅ, ଦୁଇ ଝିଅ, ଜ୍ୱାଇଁ, ବୋହୂ, ନାତି ନାତୁଣୀ ଏବଂ ଆତ୍ମୀୟ ସ୍ୱଜନ ଏହି ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜର ଅନ୍ତର୍ଗତ ସାଲେଇବେଡ଼ା ପଞ୍ଚାୟତ ଖପରଖାଇ ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଏକ ପିକଅପ୍ ଭ୍ୟାନ୍ ଯୋଗେ ଜନୈକ ବନ କର୍ମଚାରୀଙ୍କ ସହିତ ଜଣେ ସବୁଜ ବାହିନୀ ପିଲା ମିଶି କାଠ ଚଲାଣ କରୁଥିବା ବେଳେ ଖପରଖାଇ ଗ୍ରାମର ଲୋକେ ପିକଅପ୍ ଭ୍ୟାନ୍ ସହିତ କାଠ ଜବତ କରିଥିଲେ। ତେବେ ଜବତ ସମୟରେ ଏସ୍ଟିଆର୍ ବନ କର୍ମଚାରୀ ଜଣକ ଖସି ପଳାଇଥିବା ବେଳେ ଗାଡ଼ି ଡ୍ରାଇଭର ଏବଂ ଜଣେ ବନ କର୍ମଚାରୀଙ୍କୁ ଗ୍ରାମବାସୀ କାବୁ କରି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଖବର ପାଇ ଘଟଣାସ୍ଥଳରୁ ପିକଅପ୍ ଭ୍ୟାନ୍ ସହିତ 50,000 ଟଙ୍କାର କାଠ ସହିତ ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ବନ ବିଭାଗ। ତେବେ ଘଟଣାସ୍ଥଳରୁ ଫେରାର ଥିବା ବନ କର୍ମଚାରୀଙ୍କ ସମ୍ପର୍କରେ ଅଧିକ ତଦନ୍ତ କରୁଛି ବନ ବିଭାଗ। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କେସିଗାଁ ଟ୍ରାଫିକ୍ ସମସ୍ୟା ଉପରେ ଏକ ଆଲୋଚନା ଚକ୍ର ଏନ୍ଏସିର ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ନେତୃତ୍ୱରେ ସୋମବାର ସନ୍ଧ୍ୟାରେ ଏନ୍ଏସିର ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ସହର ଦେଇ ଜାତୀୟ ରାଜପଥ 26 ଭବାନୀପାଟଣା ଆଭିମୁଖେ ଯାଇଛି। କେସିଗାଁ ହସ୍ପିଟାଲ ଛକଠାରେ ସବୁବେଳେ ଭିଡ଼ ଜମୁଛି। ଫଳ ଦୋକାନକୁ ହାଇସ୍କୁଲ ନିକଟରେ ବିକ୍ରି ପାଇଁ ସ୍ଥାନ ନିରୂପଣ କରାଯାଇଛି। ସେହିପରି ପନିପରିବା ଦୋକାନକୁ ଡେଲି ମାର୍କେଟ ଭିତର ପାର୍ଶ୍ୱରେ ସ୍ଥାନାନ୍ତରିତ କରାଯାଇଛି। ଏକ ସର୍ଭେରୁ ଜଣାପଡ଼ିଛି ଯେ କେସିଗାଁ ସହରରେ ଥିବା 18ଟି ଫଳ ଦୋକାନୀ, 19ଟି ପନିପରିବା ଭଣ୍ଡାର ଓ 15ଟି ଅସ୍ଥାୟୀ ଭଣ୍ଡାର ସ୍ଥାନର ଅଭାବ ଯୋଗୁଁ ରାସ୍ତା ପାର୍ଶ୍ୱରେ ବିକ୍ରି କରୁଥିବାରୁ ଭିଡ଼ ଜମୁଛି। ପାର୍କିଂ ପାଇଁ ଜାଗା ନଥିବାରୁ କେସିଗାଁ ସହରର ମୁଖ୍ୟ ସ୍ଥାନରେ ଭିଡ଼ ଜମୁଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଏହି ସହରର ମୁଖ୍ୟ ରାସ୍ତା ଦେଇ ସିମେଣ୍ଟ, ସାର, ଚାଉଳ ବୋଝେଇ ଟ୍ରକ୍ ଆଦି ଗାଡ଼ି ଘଣ୍ଟା ଘଣ୍ଟା ଧରି ରହୁଥିବାରୁ ରାସ୍ତାର ଗୋଟିଏ ପାର୍ଶ୍ୱରେ ଭିଡ଼ ରହୁଛି। କେସିଗାଁ ସହରର ନିର୍ବାହୀ ଅଧିକାରୀ ଏବଂ ଏସ୍ଡିପିଓ ଏସ୍ ସୁଶ୍ରୀ ଟ୍ରାଫିକ୍ ସମସ୍ୟାକୁ ବିଶଦ ଭାବରେ ଆଲୋଚନା କରିଥିଲେ। ଜାତୀୟ ରାଜପାର୍ଶ୍ୱରେ ଥିବା ସ୍କୁଲ ଓ ସରକାରୀ ଅଫିସ ପାଖରେ ବିନା ଅନୁମତିରେ ମାଛ ବିକ୍ରୟ କରାଯାଉଥିବା ସମସ୍ୟାକୁ ଆଲୋଚନା କରିଥିଲେ। ଜାତୀୟ ରାଜପଥରେ ଗାଈ ବଳଦ ବିଚରଣ କରୁଥିବା ସମସ୍ୟାକୁ ମଧ୍ୟ ଆଲୋଚନା କରାଯାଇଥିଲା। କେସିଗାଁରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।